ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଭାରତରେ ବଢୁଛି କରୋନା ଗ୍ରାଫ, ଏପରି ପରାମର୍ଶ ଦେଇଛନ୍ତି ସରକାର। ବର୍ଷ କେଇଟା ପରେ ପୁଣି ଭାରତକୁ ଡରାଇବାରେ ଲାଗିଛି କରୋନା ମହାମାରୀ। ଗତ 24 ଘଣ୍ଟା ଭିତରେ ଦେଶରେ 4 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଦେଶରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହିତ ଦେଶରେ ଦିଲ୍ଲୀରେ 24 ଘଣ୍ଟାରେ ସର୍ବାଧିକ 47ଟି ନୂତନ ମାମଲା ସାମ୍ନାକୁ ଆସିଛି। ସମଗ୍ର ଦେଶରେ 203ଟି ନୂତନ ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। ସର୍ବାଧିକ ପ୍ରଭାବିତ ରାଜ୍ୟ ମଧ୍ୟରେ କେରଳରେ 1435 ଜଣ, ମହାରାଷ୍ଟ୍ର 506 ଜଣ, ଦିଲ୍ଲୀରେ 483 ଜଣ, ପଶ୍ଚିମବଙ୍ଗରେ 339 ଜଣ, ଗୁଜୁରାଟରେ 388 ଜଣ ସକ୍ରିୟ ମାମଲା ମଧ୍ୟ ଚିହ୍ନଟ ହୋଇଛନ୍ତି। ସେହିପରି ଆମ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 15ରେ ମଧ୍ୟ ପହଞ୍ଚି ଯାଇଛି। ଆସନ୍ତା 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା 27 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଶୃଙ୍ଖଳିତ ଯାତ୍ରା ଏବଂ ସୁପରିଚାଳନା ନେଇ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସକ୍ରିୟ ତଥା ସଜାଗ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଜୁନ୍ 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, 26ରେ ନବଯୌବନ ଦର୍ଶନ, 27ରେ ରଥଯାତ୍ରା, ଜୁଲାଇ 1 ତାରିଖରେ ଡେରା ପଞ୍ଚମୀ ଏବଂ 4ରେ ସନ୍ଧ୍ୟା ଦର୍ଶନ, 5ରେ ବାହୁଡ଼ା, 6ରେ ସୁନାବେଶ, 7ରେ ଅଧାରପଣା ଏବଂ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବ ନୀଳାଦ୍ରି ବିଜେ। କଳବଳ କରୁଛି ତାତି। ଆଜି ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର। ମୌସୁମୀ ଗାୟବ ରହୁଛି, କଲବଲ କରୁଛି ତାତି। ଆଜି ଭୁବନେଶ୍ୱରରେ ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 39.4 ଡିଗ୍ରୀ ପାରା ରହିଛି। ସମ୍ବଲପୁରରେ 39 ଡିଗ୍ରୀ ରେକର୍ଡ ହୋଇଛି। ବାଲେଶ୍ୱରରେ 38.4, ହୀରାକୁଦରେ 38.4 ଏବଂ ଚାନ୍ଦବାଲିରେ 38 ଏବଂ ରାଉରକେଲାରେ 37.2 ଡିଗ୍ରୀ ମଧ୍ୟ ପାରା ରହିଛି। ମିଳିଲା 2.5 ଟନ୍ ବିସ୍ଫୋରକ, ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। 5 ଟନ୍ ବିସ୍ଫୋରଣ ମାଓବାଦୀ ଲୁଟି ନେବା ମାମଲାରେ ଆଜି ମିଳିଛି 2.5 ଟନ୍ ବିସ୍ଫୋରଣ। ସରଣ୍ଡା ଜଙ୍ଗଲରୁ 2.5 ଟନ୍ ବିସ୍ଫୋରକ ଜବତ ହୋଇଛି। ସୁରକ୍ଷା ବାହିନୀ ଏହି ବିସ୍ଫୋରକ ଜବତ କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ପୋଲିସର ସର୍ଚ୍ଚ ଅପରେସନ ବେଳେ ମିଳିଛି ବିସ୍ଫୋରଣ। ଗତ ରାତିରେ ଲୁଟ୍ ହୋଇଥିଲା ବିସ୍ଫୋରଣ। ବାଙ୍କେ ଅଞ୍ଚଳ ଲୁଟ୍ ହୋଇଥିଲା ଏହି ବିସ୍ଫୋରଣ। 40ରୁ ଅଧିକ ମାଓବାଦୀ ବିସ୍ଫୋରକ ମଧ୍ୟ ଲୁଟି ନେଇଥିଲେ। ଆଗାମୀ 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। ରାଜ୍ୟକୁ ସଅଳ ମୌସୁମୀ ଆସିବା ପରେ ମଧ୍ୟ ଆଗାମୀ 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କେବଳ ରାଜ୍ୟରେ ନୁହେଁ, ଦେଶର ଅଧିକାଂଶ ସ୍ଥାନରେ ମଧ୍ୟ ମୌସୁମୀ ନିଷ୍କ୍ରିୟ ରହୁଛି। ବର୍ତ୍ତମାନ ରାଜ୍ୟକୁ ପଶ୍ଚିମା ପବନ ବହିବା ଫଳରେ ମୌସୁମୀ ଜନିତ ବର୍ଷାରେ ମଧ୍ୟ ବ୍ରେକ୍ ଲାଗିଛି। ତେବେ ବର୍ଷା ବଦଳରେ ଆଗାମୀ 10 ଦିନ ପାଇଁ ରାଜ୍ୟରେ ଗରମ ଗୁଳିଗୁଳିରେ ଲୋକମାନେ ମଧ୍ୟ ହନ୍ତସନ୍ତ ହେବେ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ ଖବର ହଜେଇ ଦେଇଛି ନିଦ। ରାଜ୍ୟରେ 12ରେ ପହଞ୍ଚିଯାଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 3 ଜଣଙ୍କ ନୂତନ ମାମଲା ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣଙ୍କ ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଖୋଜା ଖବର ପାଉନାହିଁ ସ୍ୱାସ୍ଥ୍ୟ ବିଭାଗ। ଗଣମାଧ୍ୟମରୁ ଜାଣିବା ପରେ ଘରୋଇ ମେଡିକାଲରୁ ଆରମ୍ଭ କରି ସରକାରୀ ହସ୍ପିଟାଲ ଯାଏଁ ଟିମ୍ ପଠାଇ ସ୍ୱାସ୍ଥ୍ୟ ବିଭାଗ କରିଛନ୍ତି ତନାଘନା। ହେଲେ କେଉଁଠାରୁ କୋଭିଡ ରୋଗୀଙ୍କ ମୃତ୍ୟୁ ନେଇ ସୂଚନା ମିଳୁଛି? ସମ୍ପୃକ୍ତ ବ୍ୟକ୍ତି ନିଜ ଆଡ଼କୁ ଘରୋଇ ହସ୍ପିଟାଲରେ ପରୀକ୍ଷା କରିବା ପରେ ମଧ୍ୟ ତଥ୍ୟ ଚପାଇ ଦେଇଥିବା ନେଇ ସନ୍ଦେହ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏମର୍ଜେନ୍ସି ପାଇଁ ସିଭିଲ ଡିଫେନ୍ସ ଟ୍ରେନିଂ। ଏମର୍ଜେନ୍ସି ପାଇଁ ସିଭିଲ ଡିଫେନ୍ସ ଟ୍ରେନିଂ ଡେମୋ ବେଳେ ପ୍ରଦର୍ଶିତ ହୋଇଛନ୍ତି ବଞ୍ଚିବାର କଳା। ଏହି ଚିତ୍ର ଦେଖିଲେ ଯୁଦ୍ଧ ପୂର୍ବର ମକ୍ ଡ୍ରିଲ୍ କଥା ମନେ ପଡ଼ୁଥିବ, କିନ୍ତୁ ଚାଲିଛି ସିଭିଲ ଡିଫେନ୍ସ ତାଲିମ। ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ସରକାରୀ ଜନତାଙ୍କୁ ରକ୍ଷା କରିପାରିବେ, ତାହାକୁ ନେଇ ଏହି ଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଛି। ଜରୁରୀକାଳୀନ ପରିସ୍ଥିତି ଉପରେ ସଚେତନତା ଏବଂ ସୁରକ୍ଷା ଦିଗରେ ସିଭିଲ ଡିଫେନ୍ସ ଭଲେଣ୍ଟିୟର କାର୍ଯ୍ୟକଳାପ କିପରି ରହିବ, ତାହାକୁ ନେଇ ମଧ୍ୟ ତାଲିମ ଦିଆଯାଇଛି। ଠିକଣା ସମୟରେ ରୋଗୀ ଚିହ୍ନଟ ହେଲେ ସୁସ୍ଥ ହେବ କର୍କଟ ରୋଗୀ। ଠିକଣା ସମୟରେ ରୋଗ ଚିହ୍ନଟ ହେଲେ କର୍କଟରୁ ମିଳିବ ମୁକ୍ତି। ଏଥିପାଇଁ ଆବଶ୍ୟକ ନିୟମିତ ଚିକିତ୍ସା ଏବଂ ପରିବାରର ସହଯୋଗ ରହୁଛି। ବିଶ୍ୱରେ ଅନ୍ତର୍ଜାତୀୟ କର୍କଟ ଜୟୀ ଦିବସରେ ଏପରି ମତ ରଖିଛନ୍ତି କ୍ୟାନ୍ସରରୁ ସୁସ୍ଥ ହୋଇଥିବା ରୋଗୀ।
2008ରେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ସମାଜସେବୀ ବିଜୟଲକ୍ଷ୍ମୀ କର। ମୁମ୍ବାଇ ଯାଇ ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ସେଠାରେ ବ୍ୟୟବହୁଳ ଜାଣି ଫେରିଥିଲେ ଓଡ଼ିଶା। ଆଉ କଟକ ଆଚାର୍ଯ୍ୟ ହରିଚନ୍ଦ୍ର ସ୍ନାତକୋତ୍ତର କର୍କଟ ରୋଗ ନିରୂପଣ ଏବଂ ଗବେଷଣା ପ୍ରତିଷ୍ଠାନରେ ଚିକିତ୍ସା ପରେ ଏବେ 17 ବର୍ଷ ହେବ ସେ ମଧ୍ୟ ଭଲ ରହିଛନ୍ତି। ଭୁବନେଶ୍ୱର ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ଆଦିବାସୀ ତେଲର ଚାହିଦା ରହୁଛି। ଆଜିକାଲି ଚୁଟି ଝଡ଼ିବା ଏବଂ ଚନ୍ଦାପଣ ବୃଦ୍ଧି ପାଉଥିବାରୁ ଏହି ତେଲ ମୁକ୍ତିରୁ ମୁକ୍ତି ଦେବ ବୋଲି କହୁଛନ୍ତି ବ୍ୟବସାୟୀ। କର୍ଣ୍ଣାଟକରୁ ଆସିଛି ଏହି ଆଦିବାସୀ ତେଲ। ଖାଲି ଦେଶରେ ନୁହେଁ, ସାରା ବିଶ୍ୱରେ ଏହାର ଚାହିଦା ବଢ଼ୁଥିବା ନେଇ କହିଛନ୍ତି ବ୍ୟବସାୟୀ। ବିଭିନ୍ନ ବନ୍ୟଜାତ ଜଡ଼ିବୁଟିରୁ ପ୍ରସ୍ତୁତ ଏହି ଆଦିବାସୀ ତେଲ କିଣିବା ପାଇଁ ଏହି ମେଳାରେ ଭିଡ଼ ଜମୁଛି। ଏହା ସହିତ ଏହି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାରରେ ମିଳୁଛି ଦେଶୀ ବିଦେଶୀର ଅନେକ ଜିନିଷ। ଆଫଗାନିସ୍ତାନର ଟ୍ରାଏଲ୍ ଫୁଡ୍ ଠାରୁ ଆରମ୍ଭ କରିକି ସେକେଣ୍ଡ ହ୍ୟାଣ୍ଡ କାର୍ ଏଠି ମଧ୍ୟ ବିକ୍ରି କରାଯାଉଛି। ମୌସୁମୀ ବର୍ଷା ଆଣିଦେଲା ଚାଷୀଙ୍କ ମୁହଁରେ ହସ। ମୌସୁମୀ ବର୍ଷାର ପ୍ରଥମ ଛୁଆଁରେ ହସୁଛି ଧରା। ବର୍ଷକୁ ଦେଖି ପ୍ରଫୁଲ୍ଲିତ ଚାଷୀ ପୁଅ। ଚାଷ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉପକୂଳିଆ ଚାଷୀମାନେ। ସଅଳ ଧାନ ଫସଲ ପାଇଁ ଚାଷ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୁରୀ ଜିଲ୍ଲା ଉପକୂଳ ଏକ କୃଷି ପ୍ରଧାନ ଅଞ୍ଚଳ। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ 70% ଲୋକମାନେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଧାନ ଚାଷ ଏହି ଅଞ୍ଚଳ ମୁଖ୍ୟ ଫସଲ ଅଟେ। ଅସ୍ତରଙ୍ଗ ବ୍ଲକରେ 9815 ହେକ୍ଟର ଚାଷ ଜମି ମଧ୍ୟ ରହିଛି। ସେଥିରୁ 8780 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଏ। ହେଲେ ଚଳିତ ବର୍ଷ ଆଗୁଆ ମୌସୁମୀ ବର୍ଷା ଆସିବାରୁ ଚାଷୀ ବିଲରେ ମଧ୍ୟ ପାଣି ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଚାଷୀମାନେ।
ନିର୍ବାଚନ ପୂର୍ବରୁ ବିହାର ବିଜେପିକୁ ବଡ଼ ଝଟକା। ବିହାରରେ ନିର୍ବାଚନ ବା ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିଛି। ଦଳର ମିଡିଆ ପ୍ୟାନେଲିଷ୍ଟ ତଥା ଅସିତ ନାଥ ତିୱାରୀ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟ ସଭାପତି ଦିଲ୍ଲୀପ ଜୟସୱାଲଙ୍କୁ ଟାର୍ଗେଟ କରି ଏକ ଫେସବୁକ୍ ପୋଷ୍ଟରେ ଇସ୍ତଫା ଘୋଷଣା କରିଛନ୍ତି। ସେ ଇସ୍ତଫା ଦେବାର କାରଣ ମଧ୍ୟ ଦେଇଛନ୍ତି। ଅସିତ ନାଥ ତିୱାରୀ କଂଗ୍ରେସରୁ ବିଜେପିରେ ମଧ୍ୟ ସେ ଯୋଗ ଦେଇଥିଲେ। ତୁର୍କୀରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତିର ଆଲୋଚନା। କେବେ ଥମିବ ରୁଷ ଏବଂ ୟୁକ୍ରେନ ଯୁଦ୍ଧ? କେବେ ଲାଗିବ ଯୁଦ୍ଧ ବିରାମ? ଏମିତି କ'ଣ ନିରୀହ ଲୋକମାନଙ୍କୁ ଜୀବନ ଯାଉଥିବ? ଏମିତି କ'ଣ ଯବାନମାନେ ଯୁଦ୍ଧ ଭୂମିରେ ନିଜ ନିଜ ଦେଶ ପାଇଁ ଶହୀଦ ହେଉଥିବେ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ତୁର୍କୀର ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 1 ଘଣ୍ଟା ଧରି ଚାଲିଥିବା ବୈଠକରେ ଉଭୟ ଦେଶର ମନୋଭାବକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧବିରତି ମଧ୍ୟ ହୋଇପାରିବ ନାହିଁ। ଆଜି ଆଇପିଏଲ୍ର ଫାଇନାଲ ଫାଇଟ୍। ଆଜି ଆଇପିଏଲ୍ରେ ମହାମୁକାବିଲା। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଟକ୍କର। ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହାଇ ଭୋଲ୍ଟେଜ୍ ଟି-20 ମୁକାବିଲା ଦେଖିବେ କ୍ରିକେଟ ପ୍ରେମୀ। ପ୍ରଥମ କରି ନୂତନ ଟିମ୍କୁ ମିଳିବ ଆଇପିଏଲ୍ର ମୁକୁଟ। ଯିଏ ବି ଜିତିଲେ ହେବ ନୂତନ ଚମ୍ପିଆନ। 17ଟି ସିଜନରୁ ଗୋଟିଏ ଥର ମଧ୍ୟ ଟ୍ରଫି ଜିତିନଥିବା ଦୁଇ ଦଳ ଏଥର ଫାଇନାଲରେ ମଧ୍ୟ ପ୍ରବେଶ କରିଛନ୍ତି। ସର୍ବଦଳୀୟ ପ୍ରତିନିଧି ମଣ୍ଡଳକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ସହିତ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଜୁନ୍ 9 କିମ୍ବା 10ରେ ବସିବ ବୈଠକ। ଅପରେସନ ସିନ୍ଦୁରର ସଫଳତା ବଖାଣିବେ ପ୍ରତିନିଧି ମଣ୍ଡଳ। କିଭଳି ବିଶ୍ୱମଞ୍ଚରେ ପାକିସ୍ତାନର ମୁଖା ଖୋଲାଗଲା, ଏହାକୁ ନେଇ କରାଯିବ ଆଲୋଚନା। ଭାରତର କଥାକୁ କିଭଳି ରାଷ୍ଟ୍ରମାନେ ଗ୍ରହଣ କଲେ, କିଭଳି ଭାବରେ ଭାରତର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଲେ, ଏହାକୁ ନେଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ମେ 23ରୁ ବିଦେଶ ଯାଇଛନ୍ତି 7 ଜଣିଆ ଟିମ୍। ରାମଦରବାର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଆଖି ଝଲସାଇ ଦେଉଛି ସ୍ୱର୍ଣ୍ଣ ଖଚିତ ମନ୍ଦିରର ଚୁଳି। ଅଯୋଧ୍ୟା ରାମ ମନ୍ଦିର ଚୁଳିରେ ଲାଗିଛି ସୁନା। ଜୁନ୍ 5ରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଶୋଭା ପାଉଛି ସୁନ୍ଦର ତଥା ଆକର୍ଷଣୀୟ ସ୍ୱର୍ଣ୍ଣ ଖଚିତ ଚୁଡ଼ି। ଜୁନ୍ 3ରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 6ଟା 30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଧି ମୁତାବକ ରାମ ଦରବାର ଏବଂ ଛଅ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ। ବିସିସିଆଇକୁ ମିଳିବ ନୂତନ ମୁଖିଆ। ଅନ୍ତରୀଣ ଅଧ୍ୟକ୍ଷ ହେବେ ରାଜୀବ ଶୁକ୍ଲା।
ବିସିସିଆଇକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ରାଜୀବ ଶୁକ୍ଲା ହେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅନ୍ତରୀଣ ଅଧ୍ୟକ୍ଷ। ବୟସ ଦୃଷ୍ଟିରୁ ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ଥିବା ରୋଜର ବିନ୍ନିଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏପରି ସ୍ଥିତିରେ ବିସିସିଆଇର ଉପାଧ୍ୟକ୍ଷ ଥିବା ରାଜୀବ ଶୁକ୍ଲା ଆସନ୍ତା 3 ମାସ ପାଇଁ ବିସିସିଆଇର ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ସୂଚନା ମଧ୍ୟ ମିଳୁଛି। ଆଜିଠାରୁ ନୂତନ ନିୟମ ଲାଗୁ ହେବ ଇପିଏଫ୍ ଏବଂ 3.0। ଆଜିଠାରୁ ଲାଗୁ ହେବ ନୂତନ ଆର୍ଥିକ ନିୟମ। ଇପିଏଫ୍ ଏବଂ 3.0ରୁ ଆରମ୍ଭ କରିକି ଆଧାର, କ୍ରେଡିଟ୍ କାର୍ଡ ଏବଂ ଟିଡିଏସ୍ ସମ୍ପର୍କିତ ନିୟମଗୁଡ଼ିକ ମଧ୍ୟ ବଦଳିଯିବ। ପାକ୍ ଗୁଇନ୍ଦାଙ୍କୁ ଖୋଜୁଛି ଏନ୍ଆଇଏ। ଆଠଟି ରାଜ୍ୟରେ 15ଟି ସ୍ଥାନରେ ଚଢ଼ାଉ। ପାକ୍ ଗୁଇନ୍ଦାଙ୍କୁ ଖୋଜୁଛି ଏନ୍ଆଇଏ। ଦେଶ ବିରୋଧୀ ତତ୍ତ୍ୱଙ୍କୁ ଖୋଜି ବାହାର କରିବା ପାଇଁ ବଡ଼ ଅପରେସନ କରାଯାଉଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ଦେଶବ୍ୟାପୀ ବଡ଼ ଧରଣର ଚଢ଼ାଉ କରାଯାଇଛି। ଆଠ ରାଜ୍ୟରେ ଏନ୍ଆଇଏ ଟିମ୍ ଛାନଭିନ ଚଳାଇଛନ୍ତି। ଜାତୀୟ ତଦନ୍ତ ସଂସ୍ଥା ତଥା ପାକିସ୍ତାନ ପାଇଁ ଗୁଇନ୍ଦାଗିରି ମାମଲାରେ ଆଠଟି ରାଜ୍ୟର 15ଟି ସ୍ଥାନରେ ବଡ଼ ଧରଣର ତଲାସି ଅଭିଯାନ ମଧ୍ୟ ଚଳାଯାଉଛି। ଆସାମରେ 3.5 ଲକ୍ଷ ଲୋକ ବନ୍ୟା ଘେରରେ। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଏବଂ ଭୂସ୍ଖଳନ ସ୍ଥିତିରୁ ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ଅନେକ ଗାଁ ଜଳମଗ୍ନ ହୋଇସାରିଛି। ରାସ୍ତାରେ ଡଙ୍ଗା ଚାଲୁଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରାଯାଉଛି। ଉତ୍ତର ସିକିମରେ ବର୍ଷା ବିପର୍ଯ୍ୟୟ କାରଣରୁ ଜଟିଳ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ମଙ୍ଗନ ଜିଲ୍ଲାର ଲାଲଚେନ୍ ଏବଂ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500 ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ପ୍ରକାଶ ପାଇଲା 2025 ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଫଳ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଫଳ। ଟପ୍ 15ରେ କେବଳ ଛାତ୍ର ରହିଛନ୍ତି। 1 ନମ୍ବର ର୍ୟାଙ୍କରେ ରହିଛନ୍ତି ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ତଥା ରଚିତ ଗୁପ୍ତା। ସେପରି ଛାତ୍ରୀଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ଦେବଦତ୍ତା ମାଝୀ। ସେ ଏନ୍ଆଇଏ ଖଡ଼ଗପୁର ଜୋନ୍ର ଛାତ୍ରୀ ଅଟନ୍ତି। ସେ ଜେଇଇ ମେନ୍ସରେ ଦେଶରେ ଟପ୍ପର ହୋଇଥିଲେ। 1,80,422 ଜଣ ଛାତ୍ରଛାତ୍ରୀ ଉଭୟ ପେପର 1 ଏବଂ ପେପର 2ର ମଧ୍ୟ ସେମାନେ ପରୀକ୍ଷା ଦେଇଥିଲେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।